ହ୍ୟାଲୋ ଷ୍ଟୁଡେଣ୍ଟ, ଆମେ ଆଜି ଏଇ ଭିଡ଼ିଓରେ ଯେଉଁ ଆପଣଙ୍କ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍ ହେଇଛି, ତା ବିଷୟରେ ଯେଉଁ କୋଶ୍ଚିନ୍ ଗୁଡ଼ା ହେବ ତା ସବୁ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଦରକାର ଏଇସବୁ କୋଶ୍ଚିନ୍ସ। ତ ପାର୍ଲିଆମେଣ୍ଟ ହାଉସ୍ର ଆର୍କିଟେକ୍ଟ କିଏ, ଇନାଗୁରେଟେଡ଼ କିଏ କରିଥିଲେ, ବିଲ୍ଡ କିଏ କରିଥିଲେ, ଆଉ ସେଙ୍ଗଲଟା କ'ଣ, ଲୋକସଭା ଥିମ୍, ଟୋଟାଲ୍ ସିଟ୍, ଏସବୁ ବିଷୟରେ ଆପଣ କଥା ହେବା। ତ ଭିଡ଼ିଓଟାକୁ ପୁରା ଫାଷ୍ଟ ଲାଷ୍ଟ ଦେଖିବେ ଆଉ ସବୁ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍ ଯେଉଁ ଅଛି ଆପଣ ସେଗୁଡ଼ା ଦେଖିବେ। ତ ଆପଣ ଷ୍ଟାର୍ଟ କରିବା ଭିଡ଼ିଓଟା। ତ who has inaugurated new Parliament House of India? ତ ନ୍ୟୁ ପାର୍ଲିଆମେଣ୍ଟ ହାଉସ୍କୁ ଇନାଗୁରେଟ୍ କିଏ କରିଛନ୍ତି ନା PM ଜାଣିଥିବେ ଆପଣ, ନରେନ୍ଦ୍ର ମୋଦି। କେତେ ତାରିଖରେ? ତ 28 ମେ, 28 ମେ 2023ରେ ଏଇଟା ଇନାଗୁରେଟ୍ ହେଇଥିଲା ନରେନ୍ଦ୍ର ମୋଦିଙ୍କ ଦ୍ୱାରା। Who is the architect of new Parliament building? R architecture କିଏ ପାର୍ଲିଆମେଣ୍ଟ ବିଲ୍ଡିଂର? ବିମଲ ପଟେଲ। New Parliament House built by, ଏଟାକୁ ବିଲ୍ଡ କିଏ କରିଛି? Tata Project Ltd. New Parliament House build କିଏ କରିଛି? ତ ଟାଟା ପ୍ରୋଜେକ୍ଟ କରିଛି। What is the shape of Parliament? ତ ପାର୍ଲିଆମେଣ୍ଟ ସେପ୍ କେଉଁ ଭଳିଆ ନା ଟ୍ରାଇଙ୍ଗୁଲାର, ତିନି କୋଣିଆ। ମାନେ ପାର୍ଲିଆମେଣ୍ଟ ସେପ୍ ହେଲା ତିନି କୋଣିଆ। Sengol was a symbol of rule in which empire? Sengol symbol କେଉଁ ଆପଣଙ୍କ ରାଜବଂଶର? ତ ଚୋଳ ଏମ୍ପାୟାର। ଚୋଳ ଏମ୍ପାୟାର ଏଟା ହେଲା ସିମ୍ବଲ ସେଙ୍ଗଲଟା। New Parliament building has been constructed under which project? New Parliament building constructed under which project? ଏଇଟା ଆପଣଙ୍କ ହେଲା Central Vista Redevelopment Project. Who was the original designer of Central Vista Project? Central Vista Project ଏଟା ହେଲା Edwin Lutyens and Herbert Baker. Lok Sabha is themed on peacock. ଏଟା ଲୋକସଭା ଥିମ୍ଡ ଅନ୍, ଏଟା ଆପଣ ଜାଣିଥିବେ ଆମ ଜାତୀୟ ପକ୍ଷୀ ପିକକ୍, ମୟୂର ସେଇଟା। Which company design the new Parliament building? ଏଟା ହେଲା HCP Designs and Management Private Limited. When was the foundation stone laid for the new Parliament building? ଆପଣଙ୍କ ଫାଷ୍ଟ ଯେଉଁ ଫାଉଣ୍ଡେସନ୍ ଷ୍ଟୋନ୍ଟା ପାର୍ଲିଆମେଣ୍ଟ ବିଲ୍ଡିଂ ପାଇଁ କେବେ ହେଇଥିଲା? ତ ଡିସେମ୍ବର 2020ରେ। How many entrance Parliament have? ଆପଣଙ୍କ ପାର୍ଲିଆମେଣ୍ଟ କେତେ ଏଣ୍ଟ୍ରାନ୍ସ ଅଛି? ତ ତିନିଟା। ଫାର୍ଷ୍ଟ ହେଲା ଜ୍ଞାନ ଦ୍ୱାର, ଯେଉଁଟାକି ଆପଣ ନଲେଜ ଗେଟ୍ କହନ୍ତି। ସେକେଣ୍ଡ ହେଲା ଶକ୍ତି ଦ୍ୱାର, ଯେଉଁଟା ହେଲା ପାୱାର ଗେଟ୍। ଥାର୍ଡ଼ଟା ହେଲା କର୍ମ ଦ୍ୱାର, ଯେଉଁଟା ହେଲା କର୍ମା ଗେଟ୍। ତ ଏଇଟା ସବୁ ଏତିକି କ୍ୱେଶ୍ଚନ୍ ଥିଲା। ତ ଏଇଭଳିଆ ଆପଣଙ୍କ କରେଣ୍ଟ ଆଫେୟାର୍ସ ଜିକେ ପାଇଁ ଆପଣ ଆମ ଚ୍ୟାନେଲରେ ଆପଣମାନେ ରହିଥାନ୍ତୁ। ଆମେ ଆପଣଙ୍କୁ ଏଇଭଳି ଭିଡ଼ିଓ ଦେଉଥିବା। ଧନ୍ୟବାଦ।